ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କିଛି ଭାଇମାନଙ୍କର କମେଣ୍ଟସ୍ ଆସିଥିଲା ଯେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି ବା ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହୋଇସାରିଛି ଏବଂ ଆଇଡେଣ୍ଟିଫିକେସନ୍ ଭେରିଫାଏ ହୋଇସାରିଛି ଏବଂ ତାପରେ ସେମାନଙ୍କର ଆଡ଼ସେନ୍ସ ତରଫରୁ ସେମାନଙ୍କୁ ଏକ ପିନ୍ ମଧ୍ୟ ଆସିସାରିଛି ଏବଂ ପିନ୍କୁ ମଧ୍ୟ ସେମାନେ ଭେରିଫାଏ କରିସାରିଛନ୍ତି, କିନ୍ତୁ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ଏବଂ ପିନ୍ ଭେରିଫିକେସନ୍ କରିଲା ପରେ, ଆଡ଼ସେନ୍ସ ପିନ୍ ଭେରିଫାଏ କରିଲା ପରେ, ଯେଉଁଟାକୁ କି କୁହାଯାଏ ଆଡ୍ରେସ୍ ଭେରିଫିକେସନ୍, ତାପରେ ଆପଣମାନେ ଭାବୁଥିବେ କଣ କରିବେ ଆପଣମାନେ। ତାର ନେକ୍ସଟ ପ୍ରକ୍ରିୟା ହେଲା ଯେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସେଥିରେ ଆପଣଙ୍କର ଲିଙ୍କ କରିବେ। କିନ୍ତୁ ଆଡ଼ସେନ୍ସ ପିନ୍ ଭେରିଫାଏ କରିସାରିଲା ପରେ ସେ ବ୍ୟାଙ୍କର ଯେଉଁ ଲିଙ୍କ କରାଯିବାକୁ ଯେଉଁ ଅପସନ୍ଟି ଆସିବା କଥା, ସେମାନଙ୍କର ଆସୁନଥିବ। କାରଣ ଆପଣମାନେ ଦେଖିଥିବେ, ଆଡ଼ସେନ୍ସରେ ଯେଉଁ ଆକାଉଣ୍ଟଟି ଖୋଲିଛନ୍ତି, ସେଇ ଆକାଉଣ୍ଟରେ ଆପଣଙ୍କର ଯେଉଁ ଡଲାର ହିସାବରେ ଯେଉଁ ଶୋ କରୁଛି, ସେଇଟା ଆପଣଙ୍କର ବର୍ତ୍ତମାନ ଜିରୋ ଥିବ ବା ଆପଣଙ୍କର ଯଦି 10 ଡଲାରରୁ କମ୍ ଥିବ, ତେବେ ସେମାନଙ୍କର କ'ଣ ହେବ ନା ସେମାନଙ୍କର ସେଇ ସୁବିଧାଟି ଉପଲବ୍ଧ କରାଯାଇ ନଥିବ। ଆପଣମାନେ ଜାଣିଛନ୍ତି, ପ୍ରତି ମାସ 7ରୁ 11 ତାରିଖ ମଧ୍ୟରେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଯେଉଁ ଡଲାରଟି ଶୋ କରୁଥିବ, ସେଇଟା ଆପଣଙ୍କ ଯଦି 10 ଡଲାରରୁ ଉର୍ଦ୍ଧ୍ୱ ଥିବ, ତେବେ ସେଇଟା କ'ଣ ହେବ, ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟରେ ସେଇଟା ଶୋ କରିବ ଏବଂ 100 ଡଲାର ହେଲା ପରେ ସେଇଟା ଆପଣଙ୍କର କ'ଣ ହେବ ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଆଗରୁ ଥିଲା 100 ଆକାଉଣ୍ଟ ହେଲା ପରେ ଆପଣଙ୍କୁ ବ୍ୟାଙ୍କ ସହିତ ଲିଙ୍କ କରିବାର ବା ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବାକୁ ଅପସନ୍ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର 10 ଡଲାରରୁ ଉପରେ ହେଇଯାଉଛି, ସେମାନଙ୍କର ବର୍ତ୍ତମାନ ବ୍ୟାଙ୍କଟିକୁ ଆଡ଼୍ କରିବା ପାଇଁ ସେମାନଙ୍କୁ ବର୍ତ୍ତମାନ ସେଇ ଅପସନ୍ଟି ଆସୁଛି। ତେଣୁ ଆପଣମାନେ ଭାବୁଥିବେ, ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ମନେକର ଏଇ ମାସର ଆପଣଙ୍କର 1 ତାରିଖରୁ ନେଇ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମନେକର 20 କି 30 ଡଲାର ଶୋ କରୁଛି, କିନ୍ତୁ ଆପଣଙ୍କର ଆକାଉଣ୍ଟରେ ସେଇଟା ଜିରୋ ଶୋ କରିଥିବ। ସେଇଟା କ'ଣ ହେବ ନା ଆର ମାସରେ ଆପଣଙ୍କର ଆସନ୍ତା ମାସରେ ସେଇଟା 7ରୁ 11 ତାରିଖ ମଧ୍ୟରେ ସେଇଟା ଆପଣଙ୍କର ସେଥିରେ ଶୋ କରିବ। ଆଡ଼ସେନ୍ସ ଆକାଉଣ୍ଟରେ ଶୋ କଲା ପରେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟଟି ର ଅପସନ୍ ଆସିବ। ତେଣୁ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଭାବୁଥିବେ ଯେ ମୋର ୱାଇଟି ଷ୍ଟୁଡ଼ିଓରେ ଅଥଚ ଏତେ ପଇସା ଅଛି, କିନ୍ତୁ ସେଇଟା ମୋର ଆଡ଼ସେନ୍ସ ଆକାଉଣ୍ଟରେ ଶୋ କରୁନାହିଁ, ତେଣୁ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଥିଲା ଯେ ଆଇଡେଣ୍ଟିଫିକେସନ୍ ଭେରିଫାଏ କଲା ପରେ ଏବଂ ଆଡ୍ରେସ୍ ଭେରିଫିକେସନ୍ କଲା ପରେ ସେମାନେ କ'ଣ କରିପାରିବେ। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିରୁ କିଛି ନଲେଜ ପାଇଥିବେ। ତେଣୁ ସେମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆଗାମୀ ବା ଆସନ୍ତା ମାସରେ ଆପଣଙ୍କର ସେଇ ପଇସାଟି ଯଦି 10 ଡଲାର ଉର୍ଦ୍ଧ୍ୱ ଥିବ, ତେବେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟକୁ ଆସିଯିବ। ଆସିଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଭାବରେ ଯୋଗ କରିବେ ବା ଆଡ଼୍ କରିବେ, ସେ ବିଷୟରେ ବି ବହୁତ ଗୁଡ଼ାଏ ଭିଡ଼ିଓ ଅଛି। ଆପଣମାନେ ସେଇ ପ୍ରୋସେସ୍ରେ ଯାଇ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେଥିରେ ଯୋଡ଼ିପାରିବେ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।